ପାଠକ ଷ୍ଟୋରିରେ କ୍ଲାଇମାକ୍ସ ଆଣିବ କ୍ରାଇମବ୍ରାଞ୍ଚ। କାଲିଠୁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ ସାଇବର ସେଲ୍। ପଦାକୁ ଆସିବ ପ୍ରଦୀପ ଆକାଶ ସିଣ୍ଡିକେଟ୍। ହଟିବ ଟାଟାରେ ଜାଲ ନିଯୁକ୍ତି ଉପରୁ ପରଦା। ସେପଟେ ସୁବର୍ଣ୍ଣପୁର ନାବାଳିକାଙ୍କ ରହସ୍ୟଜନକ ମୃତ୍ୟୁର ଅଭୟକାନ୍ତ କନେକ୍ସନ, ତଦନ୍ତ ପାଇଁ ତେଜିଲା ଦାବି। ବିଶ୍ୱସ୍ତରୀୟ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ କଲେ ଟର୍ମିନାଲ କାମର ସମୀକ୍ଷା। 180 କୋଟିର ବଜେଟ୍, 18 ମାସର ଡେଡଲାଇନ୍। 11 ଏକର ଜମିରେ ଠିଆ ହେବ ପ୍ରକଳ୍ପ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ନୂଆ କୀର୍ତ୍ତିମାନ ସ୍ଥାପନକୁ ଅପେକ୍ଷା। ଜାନୁଆରୀରୁ କୋଳାହଳମୟ ହେବ କ୍ୟାମ୍ପସ। ନୂଆ ବର୍ଷରୁ ଖୋଲିବ ସ୍କୁଲ ଓ କଲେଜ। କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଶନିବାର ଓ ରବିବାର ନୋ ବ୍ରେକ୍। ଅତିକମରେ 100 ଦିନ ପାଠପଢ଼ା ପରେ ହେବ ପରୀକ୍ଷା। ବିଳମ୍ବ ହେଲେ କମିବ ସିଲାବସ୍। ନିର୍ମାଣ ହେବ ଗଣତନ୍ତ୍ରର ନୂଆ ମନ୍ଦିର। ଭୂମି ପୂଜା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60,000 ବର୍ଗମିଟର ପରିଧିରେ ତୋଳା ହେବ ସଂସଦ ଭବନ। ଖର୍ଚ୍ଚ ହେବ 971 କୋଟି। 2022 ସୁଦ୍ଧା ସରିବ କାମ। ସମସ୍ତ ସାଂସଦଙ୍କ ପାଇଁ ରହିବ କାର୍ଯ୍ୟାଳୟ। ଡିଜିଟାଲାଇଜେସନ ଏବଂ ଟେକ୍ନୋଲୋଜିକୁ ଗୁରୁତ୍ୱ। କଂଗ୍ରେସରେ ପୁଣି ଫାଟ। ଭିନ୍ନ ମତକୁ ନେଇ ମହାଭାରତ। ପ୍ରଦୀପ ମାଝୀଙ୍କ ବୟାନକୁ ତାରାଙ୍କ ଟାର୍ଗେଟ। ପୁଣି ଉଠିଲା ଦଳ ବିରୋଧୀ ପ୍ରଶ୍ନ। ତେଜିଲା ଆରୋପ ପ୍ରତ୍ୟାରୋପ। ମାପିଚୁପି କହିଲେ ପିସିସି ସଭାପତି। ଦଳ ବିରୋଧୀ କାର୍ଯ୍ୟ ଉପରେ ରହିଛି ତୀକ୍ଷ୍ଣ ନଜର। 9 ମାସ ଅପେକ୍ଷାର ହେବ ଅନ୍ତ। ଖୁବ୍ ଶୀଘ୍ର ମିଳିପାରେ ଜଗା ଦର୍ଶନ। କରୋନା କଟକଣା ମଧ୍ୟରେ ଖୋଲିପାରେ ଶ୍ରୀମନ୍ଦିର। ଆସନ୍ତା 12 ତାରିଖ ଛତିଶା ନିଯୋଗ ବୈଠକରେ ହୋଇପାରେ ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତ ପୋଲିସ ପ୍ରଶାସନ। ଚାଷୀଙ୍କ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ। ଏମ୍ଏସ୍ପି ଓ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ ଦାବିକୁ କଂଗ୍ରେସର ସ୍ୱାଗତ। ପ୍ରଶ୍ନ ଉଠାଇଲା ବିଜେପି। ସେପଟେ ଉପାନ୍ତରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ନବୀନଙ୍କ ଐତିହାସିକ ପଦକ୍ଷେପକୁ ପ୍ରଶଂସା।